ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ମୁକ୍ତି ସେଠି ହସ୍ପିଟାଲରେ ପଡ଼ିଥିବେ ଆଉ ଏପଟେ ଶାଲିନୀ ସେ ଗୁଣ୍ଡାକୁ ଫୋନ୍ କରିବେ, କହିବେ ତମେ ସେ ବୁଢ଼ୀକି ମାରିଦିଅ। କହିବେ ଜେଜେମା, ତମ ଜେଜେମା ସେ ନୁହଁ, ତମ ପୋଲ୍ ଖୋଲିବାକୁ ଯାଉଛି, ସେ ପୋଲିସ ଷ୍ଟେସନ୍ ଯାଉଛି ଏଫଆଇଆର୍ ଦେବା ପାଇଁ, ଆଉ ତମେ ଗୋଟେ କାମ କର, ତାକୁ ମାରିଦିଅ। ଆଉ ହଁ, ଦୂରରେ ମାରିବ, ପାଖରେ ମାରିଲେ ତାକୁ ବଞ୍ଚେଇ ଦେବେ। ଆଉ ସେଇ ହିସାବରେ ସବୁ କାମ କରିବ। ତାପରେ ଗୁଣ୍ଡା କହିବେ ତାର ଏତେ ସାହସ, ସେ ମୋ ନାଁରେ କମ୍ପ୍ଲେନ୍ କରିବ, ମୋ ନାଁରେ, ଆଜି ତ ସେ ମରିବ। ସେପଟେ ଆଦିଙ୍କର ହୋସ୍ ଆସିବ ଆଉ ଆଦି କହିବେ ମୁକ୍ତି, ମୁକ୍ତି କେମିତି ଅଛନ୍ତି? ମୁକ୍ତି ଭଲ ଅଛନ୍ତି ନା? ଜେଜେବାପା କୁହନ୍ତୁ ମୁକ୍ତି କେମିତି ଅଛନ୍ତି? ତାପରେ ତାଙ୍କ ଜେଜେବାପା କହିବେ କି ମୁକ୍ତି, ମୁକ୍ତି ସେମିତି ଅଛି ବାବା, ତୁ ଗୋଟେ କାମ କର, ମୋର ଗୋଟେ କଥା ରଖିବୁ, ମୁକ୍ତିର ହାତ କେବେ ବି ଛାଡ଼ିବୁ, ସେ ବହୁତ କିଛି ହରେଇ ଦେଇଛି। ଧନ କହିବେ ମୁକ୍ତିର ଏପର୍ଯ୍ୟନ୍ତ ହୋସ୍ ଆସିନି। ତାପରେ ସେଠି ଆଦି କହିବେ ମୁକ୍ତି କାହିଁକି ଏତେ କଷ୍ଟ ପାଉଛନ୍ତି? ଏସବୁ ଯାହା ହେଇଛି ନା ତମ ପାଇଁ ହେଇଛି। ଏସବୁ ପ୍ଲାନିଂ କିଏ କରିଥିଲା? ତମେ କରିଥିଲ। ତାପରେ ଆଉ ଏସବୁ ନା ତମେ ହିଁ କରିଛ, ମୁକ୍ତିକୁ ମାରିବାକୁ ଜୀବନରୁ ତମେ ହିଁ ଚାହୁଁଥିଲ। ତାପରେ ଧନଶ୍ରୀ କହିବେ ଷ୍ଟପ୍ ଇଟ୍ ଆଦି, ଏମିତି ତ ମୁଁ କେବେ ବି କରିପାରିବିନି, ମୁଁ କେବେ ବି ମୁକ୍ତିକୁ ମାରିବାକୁ ଚାହିଁପାରିବିନି। ତାପରେ ଆଦି କହିବେ ତମେ ସେ ଅଭିନୟ ଆଉ କାହା ଆଗରେ କରିବ, ମୁଁ ଜାଣିଛି ଏସବୁ ତୁମର ଭଲ ହେବାର ଅଭିନୟ, ତମେ କେବେ ବି ଭଲ ହେଇପାରିବନି। ଆଉ ହଁ, ତମେ ମୋଠୁ ଦୂରେଇକି ରୁହ। ସେ ରାଗୁଥିବେ। ବିକ୍ରାନ୍ତ କହିବେ ଭାଇ ତୁ ଚାଲ ଏବେ, ମୁକ୍ତି ନିଶ୍ଚୟ ଠିକ୍ ହେଇଯିବେ, ତୋର ଆଗେ ଡ୍ରେସ୍ ତ ଚେଞ୍ଜ କରିଦେ। ଏପଟେ ନତାଶା କହିବେ ମୋତେ କାହିଁ କିଛି ଠିକ୍ ଲାଗୁନି, ମୁଁ ଯାଉଛି କ୍ୟାନସେଲ୍ କରିଦେବି ତାକୁ କହିକି। ନା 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 ନା, ଜେଜେମା, ଜେଜେମା ଏମିତି ଚାଲି ଯାଇପାରିବେନି, ମୁଁ ସିନା ମୋ ଏଡ଼ିକି ଚାହିଁ ପାଇଯିବି, ହେଲେ ଜେଜେମାଙ୍କୁ ଏଡ଼ି ସବୁଦିନ ପାଇଁ ହରାଇଦେବେ। ଶାଲିନୀ କହିବେ ସେ ଯଦି ଶୁଣିନଥାନ୍ତେ ତାହେଲେ ତାଙ୍କୁ ମରିବାକୁ କାହିଁକି ପଡ଼ିଥାନ୍ତା? ଯେମିତି କଏନ୍ର ହେଡ଼୍ ଆଉ ଟେଲ୍ ଥାଏ ସେମିତି ହିଁ ତୁମକୁ ଜିତିବାକୁ ହେଲେ ଜେଜେମାଙ୍କୁ ତ ହାରିବାକୁ ହିଁ ପଡ଼ିବ ନା, କେହି ନା କିଏ ତ ମରିବାକୁ ପଡ଼ିବ। ନତାଶା କହିବେ ନାଇଁ ମୋତେ ଏସବୁ ଠିକ୍ ଲାଗୁନି। ଶାଲିନୀ କହିବେ ନତାଶା ତୁମେ କେତେବେଳେ କ'ଣ ଚାହୁଁଛ ମୁଁ ନିଜେ ବି ଜାଣିପାରୁନି, ତୁମେ କ'ଣ କରୁଛ, ତୁମେ କ'ଣ ଚାହୁଁଛ କ୍ଲିଅରଲି ମୋତେ କହିବ କି? ତାପରେ ନତାଶା କହିବେ ତୁମେ ଜାଣିଛ ଶାଲିନୀ ମୁଁ କ'ଣ ଚାହୁଁଛି? ମୁଁ ମୋ ଏଡ଼ିକୁ ଚାହୁଁଛି। ହଉ ଠିକ୍ ଅଛି, ମୁଁ ବି ଚାହୁଁଛି ତୁମ ଏଡ଼ି ତୁମକୁ ମିଳିଯାଉ, ହେଲେ ସେଥିପାଇଁ ତୁମକୁ ଏସବୁ କରିବାକୁ ପଡ଼ିବ। ଆରେ ଯଦି ଏମିତି ନ କର, ତୁମ ଦିଦି ଯଦି ସବୁ କଥା ଜାଣନ୍ତି ତୁମକୁ ସେ ପର କରିଦେବେ ଆଉ ତୁମକୁ ଜେଲ୍ ହେଇଯିବ ଆଉ ତୁମକୁ ମୁକୁଳେଇବାକୁ କେହି ବି ନଥିବେ। ମୁଁ ବି ଚାହିଁଲେ ମୁକୁଳେଇ ପାରିବିନି, ସେତେବେଳକୁ କେହି ତୁମ ପାଖରେ ନଥିବେ। ତାପରେ ନତାଶା କହିବେ ନାଇଁ ମୁଁ ଫୋନ୍ ଲଗେଇବି, ଫୋନ୍ ଲଗେଇବି ମୁଁ। ତାପରେ ଶାଲିନୀ କହିବେ କିନ୍ତୁ କ'ଣ ପାଇଁ ଲଗାଉଛ, କ'ଣ ପାଇଁ କୁହ ତ ନତାଶା। ନତାଶା କହିବେ ମୁଁ ଖାଲି ବାସ୍ ଅପଡ଼େଟ୍ ନେବାକୁ ଚାହୁଁଛି, ସେ ତା କାମ କଲା ନା ନାହିଁ, ଜେଜେମାଙ୍କୁ ମାରିଲା କି ନାହିଁ। ଆଉ ଏପଟେ ଜେଜେମା କାରରେ ଆସୁଥିବେ, କହିବେ ଜଲ୍ଦି ମୋତେ ଟିକେ ହସ୍ପିଟାଲରେ ପହଞ୍ଚେଇ ଦିଅ, କାରଣ ମୋ ପରିବାର ସେଇଠି ଅଛି। ଡ୍ରାଇଭର ଜଣକ କହିବେ କି ଆପଣଙ୍କୁ ବୋଧେ ସେ ପଛ କାର୍ ବାଲା ଫଲୋ କରୁଛି। ନା ନା, ସେମିତି କାହିଁକି କରିବ, ସେ ମୋତେ କାହିଁକି ଫଲୋ କରିବ, ସେ ତା'ର ହେଇପାରେ ଆମେ ଯେଉଁଠିକି ଯାଉଛେ ସେ ବି ସେଠିକି ଯାଉଥିବ। ତାପରେ ସେଠି ଡ୍ରାଇଭର ଜଣକ କହିବେ ନାଇଁ ମ୍ୟାଡ଼ାମ୍, ମୁଁ ସେତେବେଳେ ଦେଖୁଛି ଆପଣଙ୍କୁ ସେ ଫଲୋ କରୁଛି, ଦେଖିବେ ମୁଁ ଏବେ ଲେଫ୍ଟକୁ ଯିବି, ସେ ଲେଫ୍ଟକୁ ଯିବ। ତାପରେ ସେ ଲେଫ୍ଟକୁ ଯିବେ। ତାପରେ ସେ ଲାଲି କହିବେ ଏମିତି ତ ହେଇପାରୁନଥିବ ନା। ତାପରେ ସେ କନଫର୍ମ ହେବେ କି ତାକୁ ବି ଫଲୋ କରୁଛି। ଲାଲି କହିବେ ମୋତେ ଟିକେ ଜଲ୍ଦି ନେଇକି ହସ୍ପିଟାଲରେ ପହଞ୍ଚେଇ ଦିଅ। ଆଉ ସେ ସେତେବେଳେ ନତାଶା କଥା ଭାବୁଥିବେ। ତାପରେ ଏପଟେ ମୁକ୍ତିଙ୍କ ପାଖକୁ ଆଦି ଆସିବେ ଆଉ ମୁକ୍ତି କହିବେ ମୁକ୍ତି ତମେ ଏଇସବୁ ଯେଉଁ ବାଘୁଣୀ ରୂପ ନା ତମ ଭିତରେ ରଖ, ସବୁବେଳେ ମୁଁ ତୁମକୁ ବଞ୍ଚିବାକୁ ଆସିପାରିବିନି, କ'ଣ ଦରକାର ଥିଲା ସବୁବେଳେ ଏମିତି କରୁଛ, ତୁମ ମନମାନି ଜମା ବି ଚାଲିବନି, ତୁମେ ଚୁପ୍ ରୁହନି, ବକ୍ ବକ୍ ହୁଅ ନା, କାହିଁକି ଏମିତି ଚୁପ୍ ରହୁଛ? ତାପରେ ସେ ହାତକୁ ଧରିକି ତାଙ୍କର କାନ୍ଦିବାକୁ ଲାଗୁଥିବେ। ତାଙ୍କ ଜେଜେବାପା ଆସିବେ, କହିବେ ଆଦି ବାବା। ତାପରେ ଆଦି କହିବେ ଜେଜେବାପା ମୁକ୍ତି କ'ଣ କେବେ ବି ଖୁସିରେ ରହିବେନି, ତାଙ୍କୁ ସବୁବେଳେ ଏମିତି କଷ୍ଟ ଭୋଗିବାକୁ କାହିଁକି ପଡ଼ୁଛି? ତାପରେ ଜେଜେବାପା କହିବେ ତୁ କ'ଣ ଜାଣିନୁ ଭଲ ଲୋକମାନଙ୍କର ଭଗବାନ ସବୁବେଳେ ପରୀକ୍ଷା ନିଅନ୍ତି, ହେଲେ ମୁଁ ତୋତେ ଗୋଟେ କଥା କହୁଛି, ତୁ ମୁକ୍ତିର ହାତ କେବେ ବି ଛାଡ଼ିବୁନୁ। ଆଉ ମୁକ୍ତି ତାପରେ ନତାଶାକୁ ସ୍ୱପ୍ନ ଦେଖିକି ହଠାତ୍ କିନି ନତାଶା ନାଁ କହିକି ଉଠିଯିବେ। ତାପରେ ଆଦି କହିବେ କ'ଣ ହେଇଛି ମୁକ୍ତି, ତୁମେ ଠିକ୍ ଅଛ ନା? ତାପରେ ତାଙ୍କୁ ହଗ୍ କରିବାକୁ ଲାଗିବେ। ମୁକ୍ତି କହିବେ ହଁ ମୁଁ ପୁରା ଠିକ୍ ଅଛି, ଏଠି ସମସ୍ତେ ଅଛନ୍ତି ଆଦି। ତାପରେ ଆଦି ତାଙ୍କୁ କହିବେ କ'ଣ ହେଇଛି, କିଛି ଲାଗିନି ତ ତୁମ ଦେହରେ କିଛି ଆଘାତ? ତାପରେ ମୁକ୍ତି କହିବେ ମୁଁ ଠିକ୍ ଅଛି, ତୁମେ ଠିକ୍ ଅଛ ତ? ତୁମକୁ କିଏ କହୁଥିଲା ସୁପରମ୍ୟାନଙ୍କ ଭଳିଆ ସେ ନିଆଁରେ ଡେଇଁବାକୁ? ତାପରେ ମୁକ୍ତି କହିବେ ତୁମକୁ କିଏ କହୁଥିଲା ତାହେଲେ ସେଠିକି ଯିବାକୁ? ମୁଁ ମନା କରିଥିଲି ନା, ନ ଯାଇଥିଲେ ତ ଏସବୁ ହେଇନଥାନ୍ତା ନା, ତୁମର ଯଦି କିଛି ହେଇଯାଇଥାନ୍ତା? ମୁକ୍ତି କହିବେ ହେଇଯାଇଥାନ୍ତା ତ ହେଇଯାଇଥାନ୍ତା, ତୁମକୁ ତ ଭଲ ଲାଗିଥାନ୍ତା ନା, କାହିଁକି ନା ତୁମ ସାଙ୍ଗରେ ଝଗଡ଼ା କରିବାକୁ କେହି ବି ନଥାନ୍ତେ। ଆଉ ଏସବୁ କଥା ଶୁଣିକି ସମସ୍ତେ ହସିବାକୁ ଲାଗିବେ। ଆଉ ଏପଟେ ଲାଲି ବହୁତ ବ୍ୟସ୍ତ ହେଉଥିବେ କି ମୋତେ ଜଲ୍ଦି ଟିକେ ଛାଡ଼ିଦିଅ ନେଇକି ଜଲ୍ଦି। ଆଉ ଶାଲିନୀ କହୁଥିବେ ନତାଶା ତୁ ସତରେ କେତେ ବୋକି, ହଁ ଆରେ ତୁ ହିଁ ଏସବୁ ପ୍ଲାନ୍ କରିବୁ, ହେଲେ ମୁଁ ଧରା ପଡ଼ିବିନି। ଆଉ ଗୋଟେ ଗୁଳିରେ କୁହନ୍ତି ଦୁଇଟା, ହେଲେ ମୋ ତ ବହୁତ ସାରା ଶିକାର ହେଇଗଲେ। ସତରେ ଶାଲିନୀ ତୋତେ ତ ମାନିବାକୁ ପଡ଼ିବ। ନତାଶା କହିବେ ଶାଲିନୀ ଚାଲ ନା, ଚାଲ ନା ଆମେ ହସ୍ପିଟାଲ ଯିବା।
ଆରେ, ସେଠି ଯଦି ଜେଜେମା ପହଞ୍ଚି ଯାଆନ୍ତି, ତାହେଲେ ଆମେ କଥା କହିକି ମ୍ୟାନେଜ୍ କରିପାରିବା ସବୁ। ଚାଲ ନା, ମୁଁ ମୋ ମୁଣ୍ଡ କିଛି କାମ କରୁନି।